ସାଙ୍ଗ ତମକୁ ହଜାରେ ମିଳିପାରନ୍ତି, ହେଲେ ପିଲାଦିନ ସେ ଗଲୁଆ ସାଙ୍ଗ, ସ୍କୁଲ ବେଳର ସାଙ୍ଗ ତମକୁ କେବେ ମିଳିବ? ବେଳ ଠିକ୍ ସେଇ 5ଟା ସମୟରେ ମୁଁ ଅସ୍ତ୍ର ଶସ୍ତ୍ର ଧରି ବାହାରି ପଡ଼ିଥିଲି ମାର୍କେଟ। ବୋଉ ମୋତେ କହିଲା, ବେଟା, ତମେ ଯାଇ ମାର୍କେଟରୁ କିଛି ଜିନିଷପତ୍ର ନେଇକି ଆଇ। ଆଉ ଆପଣମାନେ ଜାଣିଛନ୍ତି, ଆମେ ତ ଜନ୍ମ ହେଇଛୁ ସେଇଥିପାଇଁ, ଆଉ ଆମ ଶଳାଙ୍କର ଆଉ କିଛି କାମ ହିଁ ନାହିଁ। ତାପରେ ମୁଁ ମୋର ବିଏମଡବ୍ଲ୍ୟୁର ଚାବିଟା ଧରି ଅଗ୍ରସର ହେଇଥିଲି ମାର୍କେଟ ଆଡ଼େ। ଶଳା, ବେଳେ ବେଳେ ଲାଗୁଛି ଏଇ ପରିବା ପତ୍ର ବୋଉ ବୋଉ ଆମ ଜୀବନ ହିଁ ଚାଲିଯିବ। ଆମେ ଭାଇ ଯୋଉ ଲେବୁଲର ଲୋକ, ଆମକୁ କଣ ପରିବା ଆଣିଲେ ସେ ସବୁ ଶୋଭା ପାଇବ? ଆମ ମୁହଁ ଦେଖ। ଆମେ ପ୍ଲେନରେ ବସିକି ଗଲେ ଟିକେ ଉଡ଼ାଉଡ଼ି କଲେ ଭଲ ଲାଗିବ। ଇଏ ବୁଝୁନାହାନ୍ତି ଘର ଲୋକ, କଣ କହିବ। ଛାଡ଼, ଯେପର୍ଯ୍ୟନ୍ତ ପ୍ଲେନ୍ ନ ମିଳିଛି, ଏଇ ସ୍ପ୍ଲେଣ୍ଡରରେ ଟିକେ ଉଡ଼ାଉଡ଼ି କରିବା। ତାପରେ ମୁଁ ମୋ ବାହନ ଧରି ମାଡ଼ି ଚାଲିଥିଲି ମାର୍କେଟ। ସାଇଡ୍ରେ ପାଣି ଗୁଡ଼ା ଦେଖି ଆପଣମାନେ ଜାଣିପାରୁଥିବେ କୋଉ ଲେବୁଲ ଆମର ଏପଟେ ବନ୍ୟା ହେଇଥିଲା। ମତେ ଲାଗୁଛି ବନ୍ୟା ଆମ ଗାଁ ସହିତ କିଛି ଗୋଟେ ନିବିଡ଼ ସମ୍ପର୍କ କରିସାରିଲାଣି। ହୁଏତ ଫିଜିକାଲି ହଉ, ମେଣ୍ଟାଲି ହଉ, ଯାହା ବି ହଉ ଗୋଟେ କିଛି କରିଛି। ନହେଲେ ଏତେ ଦିନ ଭାଇ ରହିବା ଅସମ୍ଭବ। 2 ମାସ ଭିତରେ ତିନି ଚାରିଟା ବନ୍ୟା ହେଇକି ଯାଇସାରିଲାଣି ଭାଇ, ତମେ ଆଉ କଣ କହୁଛ? ତାପରେ ମୁଁ ପଳେଇ ଯାଇଥିଲି ମୋ ବାହନର ଗୋଟେ ପଛପଟର ଷ୍ଟିଚ୍ ମାରିବା ପାଇଁ। ସବୁ କାମ ସାରି ମୁଁ ପଳେଇ ଆସିଥିଲି ମୋଟା ପାଖକୁ, କାରଣ ସବୁବେଳେ ମୁଁ ଆସି ତା ପାଖରେ କିଛି ସମୟ ନ ବସିଲେ ମୋ ଦେହ ଟିକେ କୁଣ୍ଡେଇ ହୁଏ। କିଛି ସମୟ ବସିଲା ପରେ ଆମ ଗୋଟେ ପୁରୁଣା ବନ୍ଧୁ ଆସି ପହଞ୍ଚିଲେ। ଓହ, କି ଖୁସି! ତାଙ୍କ ହସ ଦେଖିଲେ ପୁରା ପଦ୍ମ ଫୁଲିଆ ହସ। 10-15 ମିନିଟ୍ ଏମିତି ବାର୍ତ୍ତାଳାପ କଲୁ, ମନ ପୁରା ମୁଗ୍ଧ ହେଇଗଲା। ତାପରେ ବାହାରି ପଡ଼ିଥିଲୁ ଆମେ ତିନି ଜଣ ଗୋଟେ ଯୁଦ୍ଧ ପାଇଁ। ମଇଦାନରେ ଯାଇ ପହଞ୍ଚିଲା ବେଳକୁ ଏନିମି ଗୁଡ଼ା ଶୋଇ ପଡ଼ିଛନ୍ତି। ଆମେ ଭାବିଲୁ ଏଇ ସମୟରେ ଗୋଟେ ଚାଟ ଗୋଟେ ଖାଇଦେବା, ପଇସା କିଏ ଦେବ କିଏ ଦେବ। ଅଧଘଣ୍ଟା ମିଟିଂ ପରେ ଆମେ ଡିସାଇଡ୍ କଲୁ ଖାଇସାରିଲା ପରେ ଦେଖ। ନରସିଂହପୁର ଛକରେ ଏ ଭାଇଙ୍କର ଦୋକାନ ସତରେ ବହୁତ ଭଲ ବନେଇଥିଲେ। କେବେ ଯଦି ନରସିଂହପୁର ଯାଅ, ଥରେ ଖାଇକି ଦେଖିବ। ଆଉ ଭିଡ଼ିଓ ବେଶୀ ଲମ୍ବେଇବାନି, କାରଣ ତମକୁ ନିଦ ଆସିବ। ରହିଲି, ନମସ୍କାର।